ନା, ମୁଁ ତାଙ୍କୁ ଇନଷ୍ଟାରେ, ସେ ମୋର ଫ୍ରେଣ୍ଡ ଥିଲେ, ବଟ୍ ମୁଁ ତାଙ୍କୁ ସାମ୍ନାସାମ୍ନି ଦେଖିନଥିଲି ହେଲା। ଥରେ ମୁଁ କଲେଜରୁ ଫେରିଲା ବେଳେ, ମାନେ +2 ଲାଷ୍ଟ ଇୟର୍ ଏକ୍ଜାମ୍ ବେଳେ ହେଲା, ସେଇଟା ମୁଁ କଲେଜରେ ଫେରିଲା ବେଳେ ମୁଁ ପୁରା ଖରା ହେଉଛି, ସେ ମାନେ +2 ବେଳେ ମୁଁ ସାଇକେଲ ନେଇକି ଯାଏ ହେଲା। ତ ସେତେବେଳେ ମୁଁ ପୁରା ମାସ୍କ ଫାସ୍କ ପିନ୍ଧିକି ଯାଇଛି। ମୁଁ ସେଇଠୁ ଇଏ ମୋତେ ମେସେଜ୍ କରନ୍ତି ନା ହେଲା। ତାପରେ ମୁଁ ତାଙ୍କୁ ଦେଖିଲି ହେଲା, ଏ ଫୋନ୍ ଟିପୁଥିଲେ, ମୁଁ ଦେଖିଲି ସେଇଠୁ। ଆଉ ମୁଁ କହିଲି, ଆରେ ମୁଁ ଏଙ୍କୁ ମେସେଜ୍ କରେ, ଇଏ ମୋତେ କ'ଣ ଏଇଠି ବୋଧେ ତାଙ୍କ ଘର ହେଲା। ସେଇଠୁ ତାପରେ ଯାଇକି ଜାଣିନି ସେ, ତାପରେ ସିଏ ମୋତେ ମେସେଜ୍ କଲେ ଇନଷ୍ଟାରେ। ଆକ୍ଚୁଆଲି 2021ରେ ସେ ମୋତେ ମେସେଜ୍ କଲେନି, ମୁଁ ଆକ୍ଚୁଆଲି ଇଗ୍ନୋର କରେ, ମୁଁ ମେସେଜ୍ ଫେସେଜ୍ କରେ।
2021ରେ ମେସେଜ ରିପ୍ଲାଏ କେବେ କଲେ?
ହଁ। ମୁଁ ତ ଦୁଇ ନା, 2021ରେ ସେ ମୋତେ ଫାଷ୍ଟ ଫେସବୁକ୍ରେ ମେସେଜ୍ କରିଥିଲେ, ମୁଁ କିନ୍ତୁ ଇଗ୍ନୋର କରିଥିଲି, ମୁଁ ମେସେଜ୍ର ରିପ୍ଲାଏ ଦେଇଥିଲି। 2022ରେ ମୁଁ ଯାଇକି ଇନଷ୍ଟାରେ ମେସେଜ୍ କଲି, ରିପ୍ଲାଏ ଦେଲି। ତ ତା ପୂର୍ବରୁ ମୁଁ ରିପ୍ଲାଏ ଦେଇନଥିଲି।
ମୁଁ 2021ରେ ମେସେଜ କରିଥିଲି, ତାପରେ ରିପ୍ଲାଏ ନଦେଲା, ମୁଁ ପଳେଇଲି ସିଆଡ଼େ ସୁଟିଂ କାମରେ, ଆଉ ମେସେଜ କଲିନି। ତାପରେ 2022ରେ ମେସେଜ ରିପ୍ଲାଏ ଦେଲା, ତାପରେ ଚାଲିଲା ଆଉ।